ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଆମର ଆଣ୍ଟି ବାହାରିଥିଲେ ଯିବା ପାଇଁ ଘରକୁ, କିନ୍ତୁ ତାଙ୍କୁ ରଖାହେଇଛି ସନ୍ଧ୍ୟା ଯାଏଁ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ସେ ବାହାରିଲେଣି ଘରକୁ ଯିବା ପାଇଁ। ଚାଲନ୍ତୁ, ତାଙ୍କ ସହିତ ଟିକେ ଦୁଃଖ ସୁଖ ହେଇଯିବା, ତାପରେ ସିଏ ଯିବେ ଘରକୁ, ମାନେ ମାମୁଁ ଘରକୁ ଯିବେ। ତ ଯାଇଥିଲେ ଆମ ବୋଉ ଦିଦିକୁ ଆଣିବା ପାଇଁ, ସେବୁଠୁ ଆସିକି ଥିଲେ। ତ ଆଜି ଫାଇନାଲି ସେ ଘରକୁ ଯାଉଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ସେ ଯିବେ। ଏପଟେ ବସିଛନ୍ତି, ଏପଟେ ଆମର ଦିଦି ବସିଛନ୍ତି, ଆଣ୍ଟି ବସିଛନ୍ତି। ଆଣ୍ଟି ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ଏପଟେ ଆମର ସାଇ ବାବୁ ଶୋଇଛନ୍ତି। ତ ଆଣ୍ଟି ପଳେଇବ? ହଁ, କ'ଣ ମନ ଦୁଃଖ କରୁଛ? ତ ଆଣ୍ଟି କ'ଣ ମନ ଦୁଃଖ, ପଳେଇବେ ବୋଲି ବୋଧେ ମନ ଦୁଃଖ କରୁଛନ୍ତି।
ଆଉ ଥରେ ଆସିବନୁ କି? କଣ ଦୂରକୁ ଯାଉଛୁ କି? ପାଖରେ ତ ଅଛୁ, ଆଉ କାନ୍ଦୁଛୁ କାହିଁକି?
ମୋବାଇଲ ଲାଇଟ୍ ଟିକେ ପକା। କ'ଣ ପାଇଁ କାନ୍ଦୁଛ? ଆଉ ଥରେ ଆସିବ ନା, ଆମର ବାହାଘର ହବ, ଭାଇ ବାହାଘର, କେତେ ଖୁସି ହବ। ତମେ କ'ଣ ଖୁସିରେ କାନ୍ଦୁଛ?
ସେ ଆଉ କୋଉ ଦୁଃଖରେ, ଆଉ କୋଉ ଦୁଃଖରେ?
ତମ ଖୁସିରେ ମୁଁ ସିନା ଖୁସି ହେଇଯାଉଛି, ମତେ ଦୁଃଖ ବି ଲାଗୁଛି ବହୁତ।
କ'ଣ ପାଇଁ?
କାହିଁକି ନା ତୋ ମଉସା କଥା ବହୁତ ମନେ ପଡୁଛି। ସିଏ ନା ଯେତେବେଳେ ତୋ ବାହାଘରକୁ ସିଏ ଆସିପାରିନଥିଲେ ନା, ତ ମତେ ଆଗୁଆ କହିଥିଲେ, ଲିପୁକୁ କହିବୁ ମୋ ଉପରେ ରାଗିବନି, ମୁଁ ତୋ ବାହାଘରକୁ ଯାଇପାରିଲିନି, ମୁଁ ଲିପୁ ବାହାଘରକୁ ଯାଇପାରିଲିନି, କିନ୍ତୁ ପପୁ ବାହାଘରକୁ ମୁଁ ଗ୍ୟାରେଣ୍ଟି ଯିବି। ତ ଏମିତି ମୋତେ କହିଥିଲେ। ଆଉ ମୁଁ କହିଲି ପପୁ ବାହାଘର ତ ପୁରୀରେ କରିବେ। ତ କହିଥିଲେ ସେ ପୁରୀରେ କରୁ କି ସମୁଦ୍ରରେ କରୁ, ମୁଁ ନିହାତି ଯିବି।
କିନ୍ତୁ ଆଜି ଏ କଣ ନାହାନ୍ତି।
ତ ଆଜି ସେ ଯେହେତୁ ବାହାଘରରେ ନାହାନ୍ତି ନା, ସେ କଥା ମନେ ପଡ଼ିଲେ ମୋ ଛାତି ପୁରା ଫାଟି ଯାଉଛି।
ହଉ, ତୁମ ତୁମ ତୁମ।
ହଉ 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 ହଉ, କାନ୍ଦନା। ମଉସା ଯୋଉଠି ବି ଅଛନ୍ତି ଆମ ସାଙ୍ଗରେ ଅଛନ୍ତି। ଥାଉ, ମଉସା ତ ଏବେ ଚାଲିଗଲେଣି।
ଆରେ, ମୁଁ ତମ ଖୁସିରେ ସିନା ଖୁସି ହେଉଛି, କିନ୍ତୁ ସବୁବେଳେ ତାଙ୍କୁ ଭୁଲି ପାରୁନି। ମୋତେ ଲାଗୁଛି ଯେମିତିକି ସତେ ସେ କେଉଁଠି ଅଛନ୍ତି, ସେ ଆସିବେ ମୋ ପାଖକୁ, ଏମିତି ମୋତେ ଲାଗୁଛି। ବିଶ୍ୱାସ ହିଁ କରିପାରୁନି ଯେ ସିଏ ଆମକୁ ଛାଡ଼ି ଆଉ କେବେ ଆସିବେନି ବୋଲି। ତ
ହଉ, ଦୁଃଖ କର।
ତ ମୋର ତ
ସେ ଯାଉ, ଯୋଉଠି ବି ଅଛି ଆମ ପାଖରେ ଥିଲା ଭଳିଆ ଅଛି, ହେଲା।
ଆରେ, ମୁଁ ବଞ୍ଚିକି ସିନା ଅଛି, କିନ୍ତୁ ମୋତେ ଲାଗୁଛି ମୋ ମନରେ
ହଉ ହଉ।
ଖୁସି ବୋଲି ଟିକେ ବି ନାହିଁ।
ହଉ, ଛାଡ଼ ଆମ
ମତେ ଲାଗୁଛି ଯେମିତିକି ମୁଁ ବି ତାଙ୍କ ସାଙ୍ଗରେ ପଳେଇଥାନ୍ତି କି।
ନା ନା, ସେମିତି
କିନ୍ତୁ ମତେ ମୋ ପୁଅ ପାଇଁ ମତେ ସବୁ କଷ୍ଟ ସହିବାକୁ ପଡୁଛି।
ଛାଡ଼, ଶିବା ତ ଅଛନ୍ତି ନା, ଶିବାଙ୍କ ଭିତରେ ଅଛନ୍ତି ମଉସା। ତ ମଉସା ଯୋଉଠି ଥିଲେ ବି ଆସିବେ।
ବାହାଘର ପାଖରେ ଖୁସି ଲାଗୁଛି ଯେତିକି, ତାଠୁ ଅଧିକ ଦୁଃଖ ବି ମତେ ଲାଗୁଛି ବହୁତ। ସେ କେତେ ଖୁସି ହେଇଥାନ୍ତେ।
ହଉ ହଉ, ତୁମ ତୁମ ତୁମ।
ହଉ, କାନ୍ଦନି।
କାନ୍ଦ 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 କାନ୍ଦ।
କାନ୍ଦନି, କାନ୍ଦନି। ମଉସା ଯୋଉଠି ବି ଅଛନ୍ତି ଆମ ସାଙ୍ଗରେ ହିଁ ଅଛନ୍ତି।
କାନ୍ଦନା କହୁଛି ନା ତୁ।
ହଁ, କାନ୍ଦନି। ଆମର ମୁଁ ବି ମଉସାକୁ ଥରେ ଦେଖିଥିଲି। ମୁଁ ଯାଇଥିଲି, ଆମର ବାହାଘରର 10 ଦିନ ପାଳି ଯାଆନ୍ତି, ତ ମୁଁ ଯାଇଥିଲି। ମଉସା ଆମକୁ କହିଥିଲେ କି ଆମ ପାଇଁ ସବୁ ଖାଇବା ପିଇବା। ହଁ, ହଉ ହଉ। ଆଉ କ'ଣ କରିବା, ଅବେଳରେ ଅକାଳରେ ମଉସା ଆମର ପଳେଇଛନ୍ତି। ଆଉ ଶିବା ତ ଅଛନ୍ତି ନା, ଶିବା ଅଛନ୍ତି ନା, ଶିବା ଅଛନ୍ତି, ଆଉ ସମସ୍ତେ ଅଛନ୍ତି।
ତା ପାଇଁ ତ ମୋ ଛାତି ପଥର କରିକି ମୁଁ ଆଜି ରହିଛି।
ହଉ, ତାଙ୍କ ପାଇଁ ହିଁ ରୁହ। ଶିବା ଛଡ଼ା ତମ ପାଇଁ ଶିବା ଆଉ କିଏ ନାହାନ୍ତି ନା। ତମେ କାନ୍ଦିଲେ ଶିବା କ'ଣ କରିବେ? ତ ଛାଡ଼, ଆମର ଏବେ ଖୁସିର ଦିନ, ଖୁସିର ଦିନରେ ସାମିଲ ହେବାକୁ ଆସ। ତ ମଉସା ଆମକୁ କହିଥିଲେ କି ତମ ବାହାଘରକୁ ତ ଆମେ ଯାଇପାରିଲୁନୁ, ଆମେ ଖିଆପିଆ ସାରିଲୁ। ସାରିଲା ପରେ ଆମେ ଯେତେବେଳେ ଘରୁ ବାହାରିଥିଲୁ, ତ ମଉସା ଆମକୁ କହିଥିଲେ କି ତମେ ରାଗିବନି, ତମ ବାହାଘରକୁ ମୁଁ ଯାଇପାରିଲିନି, କିନ୍ତୁ ଆମ ଭାଇ ଯେଉଁଠି ବି ବାହା ହେଲେ, ସେ ସମୁଦ୍ରରେ ବି ବାହା ହଉ, କିନ୍ତୁ ମୁଁ ତା ବାହାଘରକୁ ଯିବି, ତୁ ରାଗିବୁନୁ ବୋଲି ସେତେବେଳେ କହିଥିଲେ। ଲାଷ୍ଟ ସେଇ ଦୁଇ ପଦ କଥା ଆମର ତାଙ୍କ ସହିତ। ତାପରେ ଆମେ ଏଠିକି ଆସିଲୁ। ଆସିଲା ପରେ ଆମ ମଉସା ଗୋଟେ ଦୁର୍ଘଟଣାର ଶିକାର ହେଇକିରି ସେ ଚାଲି ଯାଇଥିଲେ ଆମ ସମସ୍ତଙ୍କୁ ଛାଡ଼ିକି। ତ ଇଏ ଆମ ଆଣ୍ଟି ହେଉଛନ୍ତି ସବୁଠୁ ସାନ, କିନ୍ତୁ ତାଙ୍କୁ ହିଁ ବେଶୀ କଷ୍ଟ ସହିବାକୁ ପଡ଼ିଲା। ଛାଡ଼, କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା। ଛାଡ଼ ଆଣ୍ଟି, ସମସ୍ତେ ଅଛନ୍ତି ନା? ତ କାନ୍ଦନି।
କାନ୍ଦନି ଆଣ୍ଟି, କାନ୍ଦନି, କାନ୍ଦନି ଆଣ୍ଟି।
ତ ମଉସା ତ ପଳେଇଛନ୍ତି। ଏବେ ତ ଆମର ଶିବା ଅଛନ୍ତି ନା, ଶିବା ହିଁ ମଉସା। ଶିବାଙ୍କ ପାଖରେ ହିଁ ମଉସାକୁ ଦେଖ।
ହଉ ତ, କାନ୍ଦନି। ନାନୀ ମା କାନ୍ଦୁଛି। ସିଏ ବି କାନ୍ଦୁନି।
ତମକୁ ଦେଖିକି ଶିବା ବି କାନ୍ଦିଲେ, ସାଇ ବି କାନ୍ଦିଲେଣି।
ନାନୀ ଆଇ।
ତ ଛାଡ଼ନ୍ତୁ, ସମସ୍ତେ ଅଛନ୍ତି ତମ ପାଖରେ।
ନାନୀ ଆଇ।
ତ ମଉସାଙ୍କୁ ନେଇକି ସମସ୍ତ ବହୁତ କିଛି ସ୍ମୃତି ଅଛି। ତ ମଉସାଙ୍କ ସହିତ ତ ମିଶିବାର ଆମକୁ ସୁଯୋଗ ବହୁତ କମ ମିଳିଥିଲା, କିନ୍ତୁ ଆମ ଘରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତ କେମିତି କ'ଣ ମଉସା ଥିଲେ ଟିକେ ପଚାରିଦେବା। ମୁଁ ବି ଏତେ ଜାଣିନି, କାରଣ ମୋ ବାହାଘରର ମାସେ ପରେ ହିଁ ସେ ଚାଲି ଯାଇଥିଲେ। ଚାଲନ୍ତୁ ବାବାଙ୍କୁ ପଚାରିବା। ବାବା, ମଉସା କେମିତିକା ଲୋକ ଥିଲେ?
ବହୁତ ଭଲ ଲୋକ, ମୋ ପାଇଁ ହଜାର ଗୁଣରେ ଭଲ। ମୁଁ ଖାଲି ଫୋନ୍ କରିଦେବି, ଭାଇନା ଆସୁଛନ୍ତି କହିଲେ ଆଉ ତାର ଗୋଡ଼ ହାତ ତଳେ ଲାଗିବନି। ସେ ଯେମିତି ହେଲେ ପହଞ୍ଚ ଏତିକିଟା।
ପହଞ୍ଚୁଥିଲେ।
ଆଉ ଭଲ ହିସାବରେ ସେ ଭଗବାନଙ୍କର ଦୁର୍ଯୋଗ ଥିଲା, କ'ଣ ହେଲା କ'ଣ ନାହିଁ ଅଲଗା କଥା, କିନ୍ତୁ ଗାଁ ହିସାବରେ ବି ମୁଁ ତାଙ୍କର 40 ପ୍ରହରକୁ ଯାଇଛି, ଦେଖିଛି, ଶୁଣିଛି, ବହୁତ ଭଲ।
ଭଲ ଲୋକ ଥିଲେ ନାଇଁ? ଆମ ପରିବାର ପାଇଁ ବହୁତ ଭଲ ଥିଲେ।
ବହୁତ।
ବହୁତ ହେଲ୍ପଫୁଲ୍ ଥିଲେ। ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସିଏ ଆଗରେ ହିଁ ବାହାରୁଥିଲେ। ମୁଁ ଯାହା ଶୁଣିଛି ସମସ୍ତଙ୍କଠୁ ଟିକେ ଟିକେ। ତ ଆମଙ୍କର ସେ ମଉସା ନୁହେଁ, ଆଗରୁ ବି ଆମର ସମ୍ପର୍କ ଥିଲା। ତ କ'ଣ ସମ୍ପର୍କ ଥିଲା ମଉସାଙ୍କ ସହିତ ଆଗରୁ ଆମର?
ସେ ତ ମୋର ଭଉଣୀ ଜୋଇଁ ନାହିଁ, ସେ ମୋର ଭାଇ ଥିଲା, ମୋ ପିଇସି ପୁଅ ଭାଇ। ଇଏ ତ ପଛରେ ବାହାରିଲା ନା। ସିଏ ମୋର ଭାଇ ଥିଲା, ମୋର ଛୋଟ ଭାଇ। ସେ ମୋତେ ବଡ଼ ଭଉଣୀ କହିକି ସେ ବହୁତ ମାନେ ମୋତେ ସମ୍ମାନ ଦେଉଥିଲା। ବହୁତ ଭଲ ଥିଲା। ମାନେ ଏମିତିଆ ଲୋକଟେ ମାନେ ସଂସାରରେ ନାହିଁ, ମୋତେ ଯେମିତି ଲାଗୁଛି। ହଁ, ବହୁତ ଭଲ ଥିଲା। ଆଉ କ'ଣ କହିବି, ଦୁଃଖର ସହିତ କହିବାକୁ ପଡ଼ୁଛି, ବହୁତ ମନ ବି ପଡ଼ୁଛି, ଆଉ କ'ଣ କରିବି।
ଏପଟେ ଆଣ୍ଟି କାନ୍ଦିଲେଣି। ହଉ, କାନ୍ଦନ।
ଆଣ୍ଟି କାନ୍ଦନା।
ତ ଆଣ୍ଟିଙ୍କୁ କେତେ ତ ମନେ ପଡ଼ୁଛି ତ ପଚାରି ହେବନି। ଆଣ୍ଟି ତ ସବୁଦିନେ ସବୁ ମୁହୂର୍ତ୍ତରେ ମନେ ପକାଉଥିବେ ମଉସାକୁ, ଆମେ ଜାଣିପାରୁଛୁ। ତାଙ୍କ ସହିତ ମିଶିଲେ, କଥା ହେଲେ ସେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି। ତଥାପି ଆଣ୍ଟି, ମୁଁ ମଉସାଙ୍କ ବିଷୟରେ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆଣ୍ଟିଙ୍କ ଭିତରେ ଯେତିକି ଦୁଃଖ ଅଛି ସବୁ ବାହାରି ଯାଉ ଆଜି, ଆଣ୍ଟି ଆମ ସହିତ ଟିକେ ଖୁସିରେ ସାମିଲ ହେଇପାରନ୍ତୁ। ତ ସେଥିପାଇଁ ମୁଁ ଚାହୁଁଛି କି ସବୁକିଛି ସେ ଦୁଃଖ ଗୁଡ଼ା ବାହାର କରିଦିଅନ୍ତୁ ଆମ ସାଙ୍ଗରେ।
ମଶା ପଶିଗଲା।
ତ ଆଣ୍ଟି, ମଉସାଙ୍କର ଏମିତି କେଉଁ କଥାଟା ତମକୁ ସବୁବେଳେ ମନେ ପଡ଼େ?
ଏଠି ପାଣି ଲାଗିଥିଲା, ତଳଟା ବନ୍ଦ କରାହେଇନି।
ତାଙ୍କ ବିଷୟରେ ମୁଁ କ'ଣ ଆଉ କହିବି?
ତଳଟା ବନ୍ଦ କରିଦେବ, ତଳଟା ମଟର ଲାଗିଥିଲା।
ମତେ ଲାଗୁଛି ସେ ମଣିଷ କଣ?
ମଟର ଲାଗିଥିଲା, ହେଇଗଲାଣି। ତମେ ଖାଲି ଇଆଡ଼ୁ ବନ୍ଦ କରିଦେଇ ତଳଟା ବନ୍ଦ
ସେ ଗୋଟେ ହୀରା ଖଣ୍ଡ ଥିଲେ।
ହଉ ତୁ।
ତାଙ୍କୁ ମୋ ଜୀବନଠୁ ମୁଁ ଅଧିକା ଭଲ ପାଉଥିଲି। ତାଙ୍କୁ ଜାନୁ ବୋଲି ସବୁବେଳେ ଡାକୁଥିଲି।
ଆମେ ବି ଜାଣିଥିଲୁ। ମୁଁ ବି ବାହାଘର ଯେତେବେଳେ ଆଣ୍ଟି ଆସିଥିଲେ, ମୋ ବାହାଘର ଦିନ ବି ଆଣ୍ଟି ମୋତେ ଭିଡ଼ିଓ କଲ୍ରେ ମଉସାଙ୍କୁ ଦେଖେଇଥିଲେ। ମଉସା ବି ମୋତେ କହିଥିଲେ ଏ ଅସୁବିଧା ଯୋଗୁଁ ମୁଁ ଯାଇପାରିନି। ତ ଆଣ୍ଟିକୁ ବହୁତ ଭଲ ପାଉଥିଲେ ଆମେ ମଉସା।
ମୁଁ ମୋର ମୋବାଇଲରେ ବି ତାଙ୍କୁ ମୁଁ ମୋ ଜାନୁ ବୋଲି ସେଭ୍ କରିଥିଲି, ସିଏ ବି ମୋତେ ମୋ ପ୍ରିୟା ବୋଲି ସେଭ୍ କରିଥିଲେ।
ତ ମଉସାଙ୍କର କୋଉ କଥାଟା ତମକୁ ବେଶୀ ମନେ ପଡ଼େ?
ଏମିତି କୌଣସି ଗୋଟେ କଥା ନାହିଁ ଯେ ନ ମନେ ପଡ଼ିକି ନାହିଁ। ସବୁବେଳେ ପ୍ରତି ମୁହୂର୍ତ୍ତରେ, ବସିଲେ, ଉଠିଲେ, ଶୋଇଲେ, ଖାଇଲେ, ବସିଲେ, ସବୁବେଳେ ଏମିତି ଯିଏ ବି ନା ରାସ୍ତାରେ ଗଲେ ବି ମୋତେ ଲାଗୁଛି ସତିକି ସିଏ ବି ଆସିବେ କି, ସିଏ ବି ଯାଉଛନ୍ତି କି, ମାନେ ସମସ୍ତଙ୍କ ମୁହଁରେ ବି ମୋତେ ତାଙ୍କ ହିଁ ଝଲକ ଦେଖାଯାଏ।
ତ ଦୁଃଖଟା ଆମେ ବୁଝିପାରୁଛୁ, କାରଣ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ତ ସବୁ କିଛି ହେଇଥାଏ। ତ ହଉ, ମଉସା ତ ଚାଲିଗଲେଣି, ତ ଆଉ ଦୁଃଖ ମନେ ତ ନିଶ୍ଚୟ ପଡ଼ିବ, କିନ୍ତୁ ଆଉ ତ ଭାବିକି କିଛି ଆଉ ତ ସେ ଫେରିବେନି। ଏବେ କେବଳ ନିଜକୁ ବୁଝେଇକି ଆଗକୁ କେମିତି କ'ଣ ଶିବା ଭବିଷ୍ୟତ, ଶିବାଙ୍କର ଭବିଷ୍ୟତ କେମିତି ଆଗକୁ କ'ଣ ବଢ଼ିବ।
ତାରି ପାଇଁ ହିଁ ମୁଁ ଧୈର୍ଯ୍ୟ ଧରିକି ଯାହା ରହିଛି ନା, କାରଣ ମୁଁ ଭାବୁଛି ନା, ତା ବାବା ଗଲା ପରେ ମୋ ପୁଅ ଯେମିତି ବାପ ଛେଉଣ୍ଡ ହେଇଯାଇଛି, ମୁଁ ଚାହୁଁଛି ସେ ଯେମିତି ମା ଛେଉଣ୍ଡ ନ ହଉ।
ନାଇଁ, ସେମିତି ନ ହଉ, ଭଗବାନ ନ କରନ୍ତୁ।
ଇଚ୍ଛା ମୋର ସେମିତି ହିଁ ହଉଥିଲା।
ନାଇଁ ନାଇଁ।
ମତେ ଲାଗୁଥିଲା ମୁଁ ବି ତାଙ୍କ ସାଙ୍ଗରେ ପଳେଇ ଯିବି।
ନା ନା, ଶିବାକୁ ଭାବିବାକୁ ପଡ଼ିବ, ଶିବା କଥା।
ତୁମେ କାନ୍ଦନା, ତୁମେ କହୁଛ।
ତ ଏପଟେ ଆମ ଦିଦିଙ୍କୁ ପଚାରିବା। ଦିଦି, ତମର କ'ଣ ଅଛି ମେମୋରି, ମାନେ ଭଲ ଜିନିଷ ମଉସାଙ୍କ ସହିତ?
ମଉସାଙ୍କ ସହିତ ତ ମୁଁ ମାନେ ଯେବେଠୁ ଜନ୍ମ ହେଇଛି, ମୁଁ ଯେବେ ଜାଣିବା ଭଳିଆ ହେଲି, ସେବେଠୁ ମୁଁ ମଉସାଙ୍କୁ ଜାଣିଛି। କାହିଁକିନା ସେ ମୋର ଆଗରୁ ମାମୁଁ ଥିଲେ। ସେ ମୋ ବୋଉଙ୍କର ପିଇସି ପୁଅକୁ ବାହା ହେଲା ମୋ ଆଣ୍ଟି, ତ ସେ ଏବେ ମଉସା ହେଲେ। କିନ୍ତୁ ସେ ମଉସା ତ ନଥିଲେ, ମାନେ ଭଗବାନ କହିଲେ ଚଳିବ। ଏତେ ଭଲ ମଣିଷଟେ ଥିଲେ। ଆମେ ଯେବେ ଯାଉ, ଆମେ ତାକୁ ଫୋନ୍ କରିଦେଉ ମଉସାଙ୍କୁ, ମଉସା ଆମେ ଯାଉଛୁ। ଆମେ ଗଲାବେଳେ ମାନେ ସିଏ କ'ଣ ନ ଆୟୋଜନ କରିଥିବେ, ପନିର ଆଣି କେଉଁଠୁ କ'ଣ ଆଣି ରାସ୍ତାରେ ଛକରେ ଠିଆ ହେଇଥିବେ, କେତେବେଳେ ଆସିବେ ମଉସା, ଆମ ଆସିବା ବାଟକୁ ଚାହିଁକି ବସିଥିବେ। ଆମେ ଯେତେବେଳେ ବି ଆଣ୍ଟି ଘରକୁ ଯାଉ, ମାନେ ଆମକୁ ମାନେ ଏତେ କଷ୍ଟ ଲାଗେ, ଏତେ ଦୁଃଖ ଲାଗେ, ମଉସାଙ୍କ ମୁହଁଟା ହିଁ ଦେଖାଯାଏ। ମଉସା କାଶ ଥାଆନ୍ତେ କି, ମଉସା କାଶ ଏଠି ଥାଆନ୍ତେ କି, ଏମିତି ଲାଗେ। କିନ୍ତୁ ଏତେ ଭଲ ମଣିଷକୁ ଯେ ଭଗବାନ ଶୀଘ୍ର ନେଇଯାଆନ୍ତି, ମାନେ ୟାଠୁ ବଡ଼ କଷ୍ଟ ଆଉ କିଛି ଦୁନିଆରେ ନାହିଁ।
ନାଇଁ, ଯାଇନି। ପାଣ୍ଡି ଅଛି ଘରେ।
କେବଳ ଆମ ଘର ବୋଲି ନାହିଁ,
କିଏ ଅଛି ତ ରୁଦ୍ରକୁ ଡାକୁଥିଲା।
ସମସ୍ତେ କିଏ ବି ତାଙ୍କୁ ଭୁଲି ପାରୁନାହାନ୍ତି।
ପପୁ କହିଲା ଯେ, ପପୁ କହିଲା ମୁଁ ରାଉରକେଲାରେ ଅଛି।
ସେ ସମସ୍ତଙ୍କର ପ୍ରିୟ ଥିଲେ।
ଆଉ କିଏ ଆସିବ ଯିବେ, ନହେଲେ ବନାକୁ ଡାକିବ।
ମୁଁ ଯେବେ ତ ଶୁଣିଲି ମାନେ ମଉସାଙ୍କର ଏମିତି ଆକ୍ସିଡେଣ୍ଟ ହେଲା, ମାନେ ଆଣ୍ଟି କହିଲା ଆକ୍ସିଡେଣ୍ଟ ହେଲା, ମୁଁ ଭାବିଲି କି ହଁ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଥିବ, ଭଲ ହେଇଯିବ।
ବନାକୁ ନହେଲେ ଡାକିବ ଅଛି। ହଁ, ସେ ଆସୁ, ତାକୁ ଫୋନ କରିବ, ଆସିକି ଯିବ, ଡାକିବ।
କିନ୍ତୁ ତାପରେ ସେକେଣ୍ଡ ଥର ଆଣ୍ଟି ଫୋନ କରିକି କହିଲା କି ମଉସା ଆଉ ନାହାନ୍ତି କହିକି ଚିଲେଇକି କାନ୍ଦିଲା।
ବୋଉ କଣ କରୁଛି?
ମାନେ ମୁଁ ବିଶ୍ୱାସ କରିପାରିଲିନି, ମଉସା କଣ ସତରେ ପଳେଇଲେ?
ଗଡୁଛି। ଆଉ ସରିଗଲା ସାଲାଇନଟା?
ଏବେ ପର୍ଯ୍ୟନ୍ତ ବିଶ୍ୱାସ ହଉନି। ମୋ ମାନେ ଯେମିତିକି ମୋ ଆଣ୍ଟିର ସାନ ଜ୍ୱାଇଁ, ସିଏ ବି କୁହନ୍ତି, କିନ୍ତୁ ଆମର ବିଶ୍ୱାସ ହିଁ ହଉନି ମଉସା ନାହାନ୍ତି। ଲାଗୁଛି ଯେମିତି ମଉସା ଆମ ପାଖରେ ଅଛନ୍ତି।
ତାହେଲେ ଯୋଉ ଇଞ୍ଜେକ୍ସନ ଗୁଡା ଇଞ୍ଜେକ୍ସନ ଗୁଡା ନେଇଯିବେ?
ଜମା ଲାଗୁନାହାନ୍ତି ମଉସା ନାହାନ୍ତି। ତାଙ୍କ ମୁହଁଟା ବି ଏବେ ବି ମୋ ଆଖି ଆଗରେ ନାଚୁଛି। ଏତେ ଭଲ ମଣିଷ ଯେ ଶୀଘ୍ର ପଳେଇଲେ।
ହଉ ହଉ, କରିଦେଲେ କରିଦଉ, ଆଉ କରିଦଉ କରିଦଉ, ଯଦି କରିଦବ କରିଦଉ, କାହିଁକି ନା ତାଙ୍କୁ ନା ବେଡ ଫେଡ ଦରକାର ପଡୁଛି ତ।
ମତେ ନା ବହୁତ ଖରାପ ଲାଗେ। ମୋ ଶାଶୁ ଶ୍ୱଶୁର ସେମାନେ ଗୋଟିଏ ବୋଲି ପୁଅ
ହେଲେ ସାଙ୍ଗେ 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 ପଳେଇ ଆସୁଛି ହେଲା।
ପଥର ବି ଫାଟିଯିବ ଭାବିଲେ।
ହଁ ହଁ ହଁ, ହଉ, ଯଦି କରିଦବ ଯେ ପପୁ ତ କାଲି ରହିବ କି କଣ, ତାକୁ ଡକେଇବ, ସେ ଯିବ।
ସେ ତାଙ୍କ ଭଉଣୀ ବି ତାଙ୍କ ଭରସାରେ ଆମ ଘରେ ଆସିକି ରଖିଥିଲେ ତାକୁ। ସମସ୍ତଙ୍କର, ଆମର ପାଞ୍ଚ ପ୍ରାଣୀର ସିଏ ଗୋଟେ ହିଁ ଲାଠି ହେଇକି ଥିଲେ। ତାକୁ ଆମେ ହରେଇକି କେମିତି ବଞ୍ଚିଛୁ ଆଉ ତାକୁ ଭାଷା ବି କହିହେଉନି।
କାହିଁକି ନା ପପୁ କାଲି ଝାରସୁଗୁଡ଼ା ଯିବାର ଅଛି, କେତେବେଳେ ଯିବ କଣ ପଚାର ନହେଲେ।
ତ ଆଉ ଏଇ ଦୁଃଖରେ ଆଉ
ହଉ ହଉ।
ଭିଡ଼ିଓ ଆଉ ଆଗକୁ କଣ୍ଟିନ୍ୟୁ କରିହେବନି।
ନା, ବସିବ ବା, ସାଇଜରେ ବସ, ଧୀରେ ଧୀରେ ନବ।
ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ହଁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ।